ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମାଇସେଲ୍ଫ ପ୍ରଦୀପ, ଓଡ଼ିଆ ଟେକ୍ ପ୍ରଦୀପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଇଲେକ୍ଟ୍ରିକ୍ କାମ ବିଷୟରେ କିଛିଟା ଇଏ। ଆଜି ଆମେ ଆସିଛୁ ଗୋଟେ ଜାଗାକୁ ଫିଟିଂ ବାନ୍ଧିବାକୁ। ମୋ ପାଖରେ ବି ଜିନିଷ ସବୁ କିଛି ପ୍ରସ୍ତୁତ ହେଇକି ଅଛି। ଚାଲନ୍ତୁ ଦେଖିବା କାମ। କିନ୍ତୁ ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଯେକୌଣସି ଭିଡ଼ିଓ ଆପଣଙ୍କ ପାଖକୁ ନେବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ଧନ୍ୟବାଦ। ମୋତେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ବି ମୋଟିଭେସନ୍ ବଢ଼ିବ ଆଗକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ରଖୁଛି, ଚାଲନ୍ତୁ ଯିବା ଭିଡ଼ିଓ। ପହଞ୍ଚି ଯାଇଛି ଷ୍ଟୋର୍ ରୁମ୍ରେ। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଜିନିଷ ବି ମଧ୍ୟ ଫିଟିଂ ଜିନିଷ, ସବୁ ଇଲେକ୍ଟ୍ରିର ଫିଟିଂ ଜିନିଷ ଦେଖନ୍ତୁ। ସବୁ MC, switch board, foot light, regulator, ସିଲିଂର holder, ସବୁକିଛି ଆମ ପାଖରେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଯିବା କାମ ଉପରକୁ, କାମ ଉପରେ ଦେଖିବା। ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ହୁଏତ ଆପଣ ଜାଣିନଥିବେ, ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, ମନୋଜ ଭାଇ। ସେ ମୋଠୁ ବୟସରେ ବହୁତ ହିଁ ବଡ଼। ଚାଲନ୍ତୁ ଦେଖିବା କାମ। ଦେଖନ୍ତୁ ଆମ ଟୁଲ୍ସ ବ୍ୟାଗ୍। ଟୁଲ୍ସ ବ୍ୟାଗ୍ ସବୁକିଛି ପ୍ରସ୍ତୁତ ହେଇକି ଆମର ଅଛି। ଏଇଟା ହେଉଛି ଡ୍ରିଲ୍। ଚାଲ ଦେଖିବା କାମ କ'ଣ ହେଉଛି। ମନୋଜ ଭାଇ, ସୁଇଚ୍ କେଉଁଠି ଅଛି? 6 ampere switch, 10 ampere switch, 10 ampere switch ଲାଗିବ ତ ଏଠି ଲଗେଇବି। ଆପଣ ଦେଖନ୍ତି, ବର୍ତ୍ତମାନ ମୁଁ ସୁଇଚ୍ ପାଇଁ ଆସିଛି। ଏଟା ହେଉଛି 16 ଆମ୍ପିୟର ସୁଇଚ୍ ମିଳିଗଲା। 10 ଆମ୍ପିୟର ସୁଇଚ୍, ଚାଲନ୍ତୁ ଲଗେଇବା। ଟୁ ମୋଲ୍ଡର ପ୍ଲେଟ୍ ଅଛି। ଏଟା ହେଉଛି ଟୁ ମୋଲ୍ଡର ବୋର୍ଡ଼ର ପ୍ଲେଟ୍।